ଛାଡ଼ିଥିଲ? ଏ ପଳେଇଲେ, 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 ପଳେଇଲେ। ସବୁ ଆଉ ଦାନା ପକଉନା କି?
ଦାନା ପକେଇଲେ
ଚଳି ହବ ବଢିଆ, ପାଣି କୁଣ୍ଡେଇ ହବ।
ଓହୋ, ପାଣି ଖରାପ ହେଇଯିବ।
ଏ ମାଛ ତ ସେଇଥିଲାଗି ଟେଷ୍ଟ। ନ୍ୟାଚୁରାଲ ଖାଦ୍ୟ ଦିଆହେଉଛି, ସେ ତାର ଯେତିକି ଯାହା ଖାଇକି ବଢ଼ିବେ।
ଆଚ୍ଛା।
ଦାନା ଯୋଉ ଆନ୍ଧ୍ରା ଗୁଡ଼ା ଯୋଉଗୁଡ଼ା ଦାନା ଦିଆହେଉଛି, ସେଗୁଡ଼ା କ'ଣ ଟେଷ୍ଟ ଲାଗୁଛି ଏତେ? ସରୋଜ ସାର୍ ଶୋଇଲେ?
ଯିବନି ପଳେଇ?
ଟ୍ରେନିଂ ମୁଁ ଯାଉଛି।
ଆରେ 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 ଆରେ।
ଗାଧେଇ ସାରିଲାଣି।
ଏଇ ଛୋଟ।
ନା, ଝାଡ଼ା ଯାଇଥିଲେ, ସେମାନେ ଗାଧେଇଲେ।
ଛୋଟଟା ଦେଖିକି ଛାଡ଼ିଦିଅ।
ଛୋଟ ଛୋଟ ଛାଡ଼ିଦିଅ।
ହୁଁ, ଏଇଟା ରଖ, ଏଇ ଯୋଉ ଏଇ ବଡ଼ଟା, ଏଇଟା, ସେଇଟା ରଖ।
ବାରି ଲାଟିନ୍ଟା ଓଳେଇ ଦେଇଥିଲେ, ବାରି ଦେଇଥାନ୍ତେ ଏଇଠି।
ପୁଣି ଆଉ ଖେପେ ପକେଇଲି ସେଠି। ମୋର ଦେଖିବା ଏଇଟା କି ମାଛ ଆସିବ। ଏଇଟା ବହୁତ ଆସୁଛନ୍ତି। ତମେ କଣ ଆଜି ସବୁ ମାଛ ଧରିଦେଲ ପୋଖରୀରୁ? ରଖିବନି ଆଉ ଟିକେ, ସେ ବଡ଼ ହେଇଥାନ୍ତେ ସବୁ। ଓ, ଖାଇଦେଲେ ଅଲଗା ମାଛ ଧରା ହେବେ।
ଛାଡ଼ିବନି।
ତମେ ଟିକେ ଏଇଟା ଦେଖାଅ ଖେଳେଇକି, ଜାଲ ପୁରା ଖେଳେଇ ଦିଅ। ୱାଓ, ଏ ପୁରା ଛୋଟ ଛୋଟ ସବୁ। ଏ ପଳେଇଯିବେ, ପଳେଇଯିବେ ପୋଖରୀକୁ।
ଗଲେ ଗଲେ ଗଲେ।
ଏଇ ପୋଖରୀରେ ଆମେ ଗାଧଉଛୁ। ଗାଁରେ ତ ନାଇଁ, ଏଠି ଟ୍ୟୁବୱେଲ ନାହିଁ, ସବୁ ଲୁଣି ପାଣି। ନଈ କିଏ ଯିବ? ନଈ କେତେ ବାଟ କେମିତି ଯିବୁ? ଏଇ ପୋଖରୀରେ ଗାଧଉଛୁ, ଆଉ କ'ଣ କରାଯିବ? ଏଠି ତ ଯେଉଁ ବୋରିଂ ଯାହାର ଅଛି ବି ତାଙ୍କର ଲୁଣି ପାଣି ବାହାରୁଛି। ଯାହା ନଦୀ ଗଲେ ଗାଧୋଇବାକୁ ଟିକେ ସୁବିଧା ହେଲେ, ନଦୀ ଏଠି ତ ଦୂର ବାଟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ଅଛି। ଏଇଟା ହେଉଛି କେନ୍ଦ୍ରାପଡ଼ା ଗୋଜାବନ୍ଧ। ଆଜି ଆମର ଲାଷ୍ଟ ନାଇଟ୍। ଆଉ ଏଠି ତ ପାଣିର ଅସୁବିଧା ବହୁତ, ପିଇବା ପାଣି, ଗାଧୋଇବା ପାଇଁ ବହୁତ ପ୍ରକାର ଅସୁବିଧା। ଆଉ ଯେଉଁଠି ବି ବୋରିଂ ଖୋଳା ହେଇଛି, ଯାହାର ଯେମିତି ବୋରିଂ ଅଛି, ଲୁଣି ପାଣି, କାହିଁକିନା ସମୁଦ୍ର ପାଖ ଏଇଟା। ତେଣୁ ଆମେ ସମସ୍ତେ ଏଠି ପୋଖରୀରେ ଗାଧଉଛୁ, ଆଉ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଠି ଆଜି ମାଛ ଧରାଗଲା ଆଙ୍କ ପୋଖରୀରେ। ଏଇଠି ସେମାନେ ଗାଧଉଛନ୍ତି, ତା ଦେହରେ ବାସନ ଧୁଆ ଚାଲିଛି। କ'ଣ କରିବା, ଆଜି ଲାଷ୍ଟ ନାଇଟ୍, କାଲି ଆମର ସିଫ୍ଟିଂ। ମୁଁ ଭାବିଲି କୁନାଲ ବୋଧେ ମାଛ ଧରିବେ, କିନ୍ତୁ ଧରିଲେ ନାହିଁ। କିନ୍ତୁ ମାଛ ଠିଆ ହେଇକି ଦେଖିଲେ ମୋତେ ତ ଖୁସି ଲାଗେ ମାଛ ଦେଖିବାକୁ। ମୁଁ ମାଛ ଖାଏନି ସତ, କିନ୍ତୁ ଟିକେ ମାଛ ଧରା ହେଲେ ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଗଲେ ମାଛ ଧରିବାକୁ। ଦେଖିବା, ଧର ମାଛ ଦେଖିବା, ମୁଁ ଦେଖିବି ତମ କେମିତି ମାଛ ଧରୁଛ। ଇଏ କି ମାଛ? ଇଏ ଏଇଗୁଡ଼ା କାଲି ମୁଁ ବାସନ ମାଜିଲା ବେଳେ ଏମିତି ହଉଥିଲା, ହାଳୁ ହାଳୁ ହଉଥିଲା। ଆଉ ଏଇଟା ଗୋଟେ ବଡ଼ଟା ନା? ହଁ, ତମେ ଯାଉନ ଟିକେ ଜାଲ ପକେଇବ, କେମିତି ଜାଲ ପକେଇବ ଦେଖିବା। ଏ ରେ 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 ରେ।
ଆମେ ଥରେ ନେଇଥିଲୁ, ଏତେ ଖାସ୍ ଲାଗିଲାନି।
ଟେଷ୍ଟ ଲାଗିବ।
ଆ ଦେଶୀଟା।
ନାଇଁ, ସେଟା କ'ଣ?
ନାଇଁ, ଦେଶୀ ମାଛଟା ଭଲ ଲାଗିବ।
ସେଟା କାହିଁ ଏତେ ଟେଷ୍ଟ ଲାଗିଲାନି କେଜାଣି।
ଏଟା ଛୋଟ ସବୁ ହେଇଛନ୍ତି। ସେଇଟା ଗୋଟେ ଅଧ କେଜି କଣ ହବ, ବଟେଇ ତଳଟେ ତଳେ ତଳେ ଅଛି।
କରାଣ୍ଡି ଫରାଣ୍ଡି ବଡ଼ଟେ ପଡ଼ିଯାଆନ୍ତା।
କରାଣ୍ଡି ମାଛ କଣ ଅଛନ୍ତି? ଏ ଯାହା ଛାଡ଼ିଛନ୍ତି ନା, ଆଉ ରୁପଚାନ୍ଦି ଛାଡ଼ିଛନ୍ତି।
ନାଇଁ, କରାଣ୍ଡି ଇଏ ଛାଡ଼ିଛନ୍ତି କ'ଣ? କରାଣ୍ଡି କ'ଣ ଛାଡ଼ା, ବଡ଼ ହେଇଯାଆନ୍ତି ରହିକିରି ନା ଆଉ।
ଖାଲି ନିରଳା ରଖୁଛନ୍ତି।
ରୂପଚାନ୍ଦ ଛାଡ଼ିକିରି ଆଉ ଗୋଟେ କ'ଣ ପଡ଼ନ୍ତା କି?
ରୋହି ଭାକୁର ମିଶିକି ଛାଡ଼ି ଦେଇଥାନ୍ତା।
ହଁ।
ଛୋଟ ଜାଳ ଗୁଡ଼ା ସେଗୁଡ଼ା ଖାଇଦେବେ।
ସେଟା ଖାଇଦେବାକୁ ନା।
ରୂପଚାନ୍ଦ ଗୁଡ଼ା ଖାଇଦେବେ ଏଇଟା।
ଏଇ ଆଦେରେ ପୁଳା ହେଇଛନ୍ତି।
ହଁ।
ସେଇ ରୁକଚାନ୍ଦି।
ନାଇଁ, ରୋହି ଛୁଆଟା।
ରୋହି ଛଡ଼ା ହେଇଛି।
ଯୋଉଟା ପକେଇଥିଲ ନା?
ନା।
ଇଏ ଅଲଗାଟା। ଏଇଟା ବଢ଼ିଆ।
ଏ ଛୋଟ ହେଇଛନ୍ତି।
ଛୋଟ ନା ବଢ଼ିଆ।
ହଁ।
ଏଗୁଡ଼ା ଟେଷ୍ଟ ଲାଗିବନି।
ନା, ଏଇଟା ଭଲ ଲାଗିବନି। ଏଟା କ'ଣଟା?
ଭାକୁରଟା।
ନାଇଁ, ଏଟା ଗୋଟେ ଅଲଗା ମାଛ। ଏଇଟା କି ମାଛ?
ଏଇଟା ଦେଇଦଉ।
ତା ଲାଞ୍ଜ ଖାଇଯାଉଛି।
ତା ଲାଞ୍ଜ କିଏ ଖାଉଛି କି?
ଏଇ ମାଛ।
ଏ
ରଖୁଛନ୍ତି।
ଏ ମାଛ।
ତମେ କ'ଣ ଆଜି ସବୁ ମାଛ ଧରିଦବ ନା କ'ଣ ପୋଖରୀରୁ? ଆଉ ପକେଇବ ବୋଧେ?
ସେଟା ଭଲ ମାଛ ନା।
ତମେ ଟିକେ ଯାଉନ, କେବେ ପକେଇବ, ମୁଁ ଦେଖିବି କେମିତି ପକଉଛ। ହଁ, ତମର ମୁଁ ଛାଡ଼ିବି ୟୁଟ୍ୟୁବରେ। ଆସୁନ, ମାଛ ଧରିବ। ଛୋଟିଆ ପୋଖରୀଟା ଆଉ ନାଇଁ କି? ବା, ମାଛ ଧରା ଚାଲିଛି। ମୁଁ ଭାବିଲି କୁନାଲ ବୋଧେ ଜାଲ ପକେଇବେ, କିନ୍ତୁ ପକେଇଲେନି, ପଳେଇଗଲେ। ଛୋଟ ପୋଖରୀଟା। ଏଇ ପୋଖରୀରେ ସେମାନେ ଗାଧଉଛନ୍ତି, କିନ୍ତୁ ଆମେ ଏଠି ଗାଧଉନୁ। ଆମେ ସେଠି ଗାଧଉଛୁ, ରାସ୍ତା ପାଖରେ ଗୋଟେ ବଡ଼ ପୋଖରୀ ଅଛି। ଏଠି ତ ଟୋଟାଲ ସମସ୍ତେ ପୋଖରୀରେ ଗାଧଉଛନ୍ତି, ଆଉ କେହି କେହି ନଦୀକି ଯାଉଛନ୍ତି। ପୋଖରୀ ମୋର ପ୍ରବଳ ଭୟ, ହେଲେ କ'ଣ କରିବି, ବାଲ୍ଟି ନେଇକି ବାଲ୍ଟି ବାଲ୍ଟି ପାଣି ଆଣିକି ଗାଧଉଛି ଆଉ ତୁଠରେ ବସିକି। ଆଉ କ'ଣ କରିବା, ଏଇଟା ତ ନାହିଁ କିଛି ସୁବିଧା। ସମସ୍ତେ ଏଠି ପୋଖରୀରେ ଗାଧଉଛନ୍ତି। ଏତିକି ମାଛ ଧରା ହେଲା।
ତ ସେଠି ଶୋଇଥିବ, ପୁଣି ଏଠି ଆସି ଶୋଇବ।
କାଲି ବାସନ ମାଜୁଥିଲି ମୁଁ ଆସିକି, ମାନେ ଖାଲି ଯୋଉଟା ସବୁ ଚାଲି ଆସିଲେ, ଖାଲି ଲାଞ୍ଜ ହଲେଇଲେ ଆସିକି ସବୁ। ଏଇଠି ମୋ ପାଇଁ ଭଜା ଭାଜୁଛି। କୁନାଲ ତ ମାଛ ଖାଇବେ। ଆଉ ଭଜା ମୋର ହେଇଗଲା। ତ ତମର ଲିମ୍ବ କଢ଼ ଟିକେ ଭାଜିବି। ଯେଉଁ ସିଜିନରେ ଯାହା ଖାଇବା କଥା। ମୁଁ ତ ଏଇ ପିତା ଭଲ ଲାଗିବନି, ଆଉ କ'ଣ ମୁଁ ପିତା ଖାଇବିନି ଆଉ, ହେଲେ ମୁଁ ତ ଖାଇବି ନା ନାହିଁ। କଡ଼େଇଟା ପୋଡ଼ିଗଲା, ଭାଜିବାକୁ ପଡ଼ିବ ମାଛ ଭାଜିବାକୁ ହେଲେ। ମୋର ଲିମ୍ବ କଢ଼ ହେଇଗଲା। ସେଟା ବଡ଼ ଡବା ପରା। ତମେ ଯୋଉ ମାଛଟା ପସନ୍ଦ କରିଥିଲ, ତାକୁ ମିରକାଳି ଟିକେ ଗ୍ୟାସ୍ କମେଇଦିଅ। ମିରକାଳି ବୋଧେ। ଛୋଟିଆଟା, ହଁ, ଏକୁଟିଆ ଖାଇବ ଠିକ ହବ। ତା ମୁଣ୍ଡଟା ଆଗ ପକେଇ ଦଉଛି। ଇଏ ଦାନା ଫାନା ବେଶୀ ଖାଉନାହାନ୍ତି।
ପକେଇଦେବି?
ହଁ, ସବୁ ଏକାଳେ ପକେଇଦେବି। ବହୁତ କଣ୍ଟା ଏ ମାଛରେ, ବଡ଼ ବଡ଼ କଣ୍ଟା ସବୁ ବାହାରିଛି। ଦେଖ ଦେଖ, ଦେଖାଯାଉଛି?
ହଁ, ଦେଖାଯାଉଛି।
ହଁ, ଆଉ ଉଠିବ। ତେଲ ବହୁତ ପକେଇ ଦେଇଥିବ।
ନଗଦ ମାଛ ଉଠିବ ନା କଣ?
ହଁ?
ନଗଦ ମାଛ ଉଠିବ ନାହିଁ।
ମାଛ ଭଜା ଚାଲିଛି। ହଁ।
ହଁ।
ଅଧିକା ହେଇଗଲା କି?
କହୁଛି।
ହଁ, ହେଇଯିବ। ପୁରା ଫ୍ରାଏ ଟାଇପ୍ର କରିଦେବୁ।
ହଁ।
ମାଛକୁ ପକେଇ ଦବୁ ତାରେ।
ହଁ, ଅଳ୍ପ ଟିକେ ପାଣି ଦେବୁ ଆଉ।
ଦେଖିକି ଖାଇବ। ଦେଖ କେତେ କଣ୍ଟା, ଦେଖ ମାଛରେ। ଅଳ୍ପ ଟିକେ ପାଣି ଦଉଛି। ମାଛ ଟିକେ ତାଦେହରେ ସିଝିବ ନା, ଦେଖିକି କିନ୍ତୁ ଖାଇବ। ଏତିକି ଦେବ।
ହୁଁ।
ପୁରା ବଡ଼ ବଡ଼ କଣ୍ଟା ଅନେଇଛି ପୁରା, କେମିତି କଣ୍ଟା ସବୁ। ସେ ଟିକେ ଫୁଟି ଦେଖିବା ଟିକେ ହେଇଗଲା ନା ନାହିଁ। ହେଇଗଲା ତମ ମାଛ ତରକାରୀ ରେଡ଼ି। ଆସ, ହେଇଗଲା।
ମାଛ ଫ୍ରାଏଟା କେମିତି ହେଇଛି? ହୁଁ, ପଚାରିଲି ବୋଲି କହୁଛ, ସେମିତି କାହିଁ କହୁନ ତ? ସେ ମାଛ ଫ୍ରାଏ, ତାଙ୍କର ଭଜା, ମୋର ଭଜା, ରୁଟି, ଲିମ୍ବକଡ଼। ସତରେ ଟେଷ୍ଟ ହେଇଛି? ଆଁ, ନା ଡରିକି ମୋତେ କହୁଛ?
ନାଇଁ।
କାଇଁ ମୋତେ କାହିଁ ଡରିବ ବା? ହଉ, ବର୍ତ୍ତମାନ କୁନାଲ ଖାଇବା ଆରମ୍ଭ କଲେଣି, ମୁଁ ଯାଉଛି ଖାଇବି। ରହିଲି, ଜୟ ଜଗନ୍ନାଥ।